ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ OSSSC ତରଫରୁ ଏକ ବହୁତ ବଡ଼ ନିଯୁକ୍ତିର ଭ୍ୟାକେନ୍ସି ଆସିସାରିଛି, ଯାହାକି ରହିଛି RI, ARI, ଅମିନ ଏବଂ SFS ଏବଂ ଅଙ୍ଗନବାଡ଼ି ସୁପରଭାଇଜର। ତ ଏହି ଜବ୍ର ଆପ୍ଲାଏ ଡେଟ୍ ରହିଛି 30/12/2023 ଏବଂ ଲାଷ୍ଟ ଡେଟ୍ ରହିଛି 25/1/2024। ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ମଧ୍ୟରେ ଆପ୍ଲାଏ କରିବେ, ଯାହାକି ସାଇଟ୍ ରହିଛି ww.osssc.government.in। ତାପରେ ତଳକୁ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ରହିଛି। ଦେଖନ୍ତୁ, ଏହି ଜବ୍ ରହିଛି RI, ଅମିନ, SFS ଏବଂ ଅଙ୍ଗନବାଡ଼ି ସୁପରଭାଇଜର। ତାପରେ ଦେଖନ୍ତୁ, ଏହି ଜବ୍ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବେ, ସେଇ ଡିଷ୍ଟ୍ରିକ୍ଟରେ ଜବ୍ ପାଇବେ। ତାପରେ ତଳକୁ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ରହିଛି। ଦେଖନ୍ତୁ, ତାପରେ ଦେଖନ୍ତୁ ଜବ୍ର ନାଁ ଏବଂ କେତେ ସାଲେରୀ ରହିଛି। ଦେଖନ୍ତୁ, ରହିଛି ଆର୍ଆଇର, RI ରହିଛି, ସାଲେରୀ ରହିଛି 35,400 ଷ୍ଟାର୍ଟ। ତାପରେ ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜରର ସାଲେରୀ ରହିଛି 35,400ରୁ ଷ୍ଟାର୍ଟ ଏବଂ ARIର ରହିଛି ସାଲେରୀ ଦେଖନ୍ତୁ 19,900 ଷ୍ଟାର୍ଟ। ଅମିନ ରହିଛି 18,000ରୁ ଷ୍ଟାର୍ଟ ଏବଂ SFSର ସାଲେରୀ ରହିଛି 18,000ରୁ ଷ୍ଟାର୍ଟ। ତାପରେ ତଳକୁ ଚାଲନ୍ତୁ, ଦେଖନ୍ତୁ ରହିଛି ଏଜ୍ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, RI ପାଇଁ ରହିଛି ଏନି ବ୍ୟାଚଲର ଡିଗ୍ରୀ, ଆପଣ ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ ପଢ଼ନ୍ତୁ। ତାପରେ ଦେଖନ୍ତୁ, ଏଜ୍ ରହିଛି ଏହାର 20ରୁ 38। ତାପରେ ଅଙ୍ଗନବାଡ଼ି ସୁପରଭାଇଜର ରହିଛି ସେଇ ଏନି ବ୍ୟାଚଲର ଡିଗ୍ରୀ, ଆପଣ ଆର୍ଟ୍ସ ପଢ଼ନ୍ତୁ, ସାଇନ୍ସ ପଢ଼ନ୍ତୁ କିମ୍ବା କମର୍ସ ପଢ଼ନ୍ତୁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଠି ଅଙ୍ଗନବାଡ଼ି ସୁପରଭାଇଜର କେବଳ ଫିମେଲ୍ ପିଲାମାନଙ୍କ ପାଇଁ ଦେଇଛି। ତାପରେ ଦେଖନ୍ତୁ, ତାଙ୍କର ଏଜ୍ ହେଉଛି 21ରୁ 38 ବର୍ଷ। ତାପରେ ଦେଖନ୍ତୁ, ଏଇଠି ରହିଛି ARI ଅମିନ, ଏହାର କ୍ୱାଲିଫିକେସନ୍ ଦେଇଛି +2 ଏବଂ ଏଜ୍ ମଧ୍ୟ ରହିଛି 20ରୁ 38 ବର୍ଷ। ତାପରେ ତଳକୁ ଚାଲନ୍ତୁ, ଦେଖନ୍ତୁ ଏଇଠି ରହିଛି ମଧ୍ୟ SFS, ଯାହାକି କ୍ୱାଲିଫିକେସନ୍ ରହିଛି +2 ଏବଂ ତାର ଏଜ୍ ରହିଛି 21ରୁ 38 ବର୍ଷ। ତାପରେ ଦେଖନ୍ତୁ, ତା ତଳକୁ ରହିଛି ଏଜ୍ ଲିମିଟ୍, 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। ଆପଣମାନେ ଜମାରୁ ଟେନସନ୍ ନେବେନି, ଦେଖନ୍ତୁ ଭଲ ଭାବରେ। ତାପରେ ତଳକୁ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ରହି। ତାପରେ ତଳକୁ ଚାଲନ୍ତୁ, ତଳକୁ ଚାଲନ୍ତୁ। ତାପରେ ଦେଖନ୍ତୁ, ଏଇଠି ରହିଅଛି ଇଲିଜିବିଲିଟି କ୍ରାଇଟେରିଆ। ତାପରେ ତଳକୁ ଚାଲନ୍ତୁ। ଦେଖନ୍ତୁ ଆଉ କ'ଣ ସବୁ ରହିଅଛି। ତାପରେ ଦେଖନ୍ତୁ, ଏଇଠି ରହିଛି ଏକ୍ଜାମିନେସନ୍ ଫ୍ରି, ମାନେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କଲେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ ଆଉ କ'ଣ ସବୁ ରହିଛି। ତାପରେ ଦେଖନ୍ତୁ how can apply. ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଜବ୍ଟିକୁ ଆପ୍ଲାଏ କରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେମାନେ ଜବ୍ଟିକୁ ଡାଇରେକ୍ଟ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ ଆଉ କ'ଣ ସବୁ ରହିଅଛି। ତାପରେ ତଳକୁ ଚାଲନ୍ତୁ, ତଳକୁ ଚାଲନ୍ତୁ, ଆଉ କ'ଣ ସବୁ ରହିଅଛି। ତାପରେ ଦେଖନ୍ତୁ ଏକ୍ଜାମିନେସନ୍ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏହି ଜବ୍ ପ୍ରଥମତଃ ତିନୋଟି ଷ୍ଟେପ୍ ମାଧ୍ୟମରେ ଏକ୍ଜାମ୍ ହେବ। ଫାଷ୍ଟ ରହିଛି ମେ ଜୁନରେ ଏକ୍ଜାମ୍, ସେକେଣ୍ଡଟା ହେବ ସେପ୍ଟେମ୍ବର ଅକ୍ଟୋବରରେ, ତାପରେ ଥାର୍ଡ଼ଟା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ସେଇଟା ପରେ ହେବ। ତାପରେ ଦେଖନ୍ତୁ ରହିଅଛି ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଅଛି। ଦେଖନ୍ତୁ, ମ୍ୟାଥମେଟିକ୍ସରୁ 20 ମାର୍କ ରହିବ, 20ଟି କୋଶ୍ଚିନ୍। ଜେନେରାଲରୁ 20 ମାର୍କ ରହିବ, 20ଟି କୋଶ୍ଚିନ୍। ଇଂଲିଶରୁ 20 ମାର୍କ, 20 କୋଶ୍ଚିନ୍। ଓଡ଼ିଆ ଅଛି, ଲଜିକାଲ୍ ଅଛି। ଟୋଟାଲ୍ ଦେଖନ୍ତୁ 100 ମାର୍କ, ଯାହାକି 100ଟି କୋଶ୍ଚିନ୍ ରହିବ ଏବଂ ଦେଢ଼ ଘଣ୍ଟାର ଟାଇମ୍ ମଧ୍ୟ ରହିବ, ଯାହାକି MCQ ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ ହେବ, ଯାହାକି ମଲ୍ଟିପୁଲ୍ ଚଏସ୍ ରହିବ। ଭଲ ଭାବରେ ପଢ଼ିକି ଆଟେଣ୍ଡ କରିବେ। ତାପରେ ତଳକୁ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ରହିଅଛି। ତାପରେ ଦେଖନ୍ତୁ, ଏଇଠି ରହିଛି ଏଇ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ତାହାର 5 ଗୁଣା ପିଲାଙ୍କୁ ଡକା ହେବ ସେକେଣ୍ଡ ଷ୍ଟେପ୍ ଏକ୍ଜାମ୍ ଦେବା ପାଇଁ। ତାପରେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ ଏକ୍ଜାମ୍ କ'ଣ ସବୁ ରହିଅଛି। ଦେଖନ୍ତୁ, ଦେଖନ୍ତୁ, ମ୍ୟାଥମେଟିକ୍ସରେ ରହିଛି 40 କୋଶ୍ଚିନ୍ 40 ମାର୍କ, ଜେନେରାଲ ରହିଛି, ଇଂଲିଶ ରହିଛି, ଓଡ଼ିଆ ରହିଛି, କମ୍ପ୍ୟୁଟର ରହିଛି। ତାପରେ ଦେଖନ୍ତୁ, ଟୋଟାଲ୍ ରହିଛି ମାର୍କ 180 ମାର୍କ ଏବଂ 180ଟି କୋଶ୍ଚିନ୍, ଯାହାକି ରହିବ 3 ଘଣ୍ଟା ମାଧ୍ୟମରେ ଆପଣ ଏକ୍ଜାମଟିକୁ ଦେବେ। ତାପରେ ଦେଖନ୍ତୁ, ଏଇଠି ଦେଇଛି 3 ଗୁଣା। ଏ ଏକ୍ଜାମରେ ଯେଉଁମାନେ କ୍ୱାଲିଫାଏ କରିବେ, ତା'ର 3 ଗୁଣା ପିଲାଙ୍କୁ ଡାକିବ ସ୍କିଲ୍ ଟେଷ୍ଟ ପାଇଁ, ଯାହାକି ରହିଛି କମ୍ପ୍ୟୁଟର ଟେଷ୍ଟ। 50 ମାର୍କର କମ୍ପ୍ୟୁଟର ଟେଷ୍ଟ ହେବ, ଯାହାକି ରହିବ 1 ଆୱାର ଟାଇମ୍ ଏବଂ ଏଥିରେ 40% ରଖିଲେ ଆପଣ କ୍ୱାଲିଫାଏ କରିବେ, ଯାହାଦ୍ୱାରା କି ଆପଣ ଚାକିରି ପାଇଯିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ନେଗେଟିଭ୍ ମାର୍କ ମଧ୍ୟ ରହିଛି 0.33, ଯାହାକି ତିନୋଟି ଆପଣ ରଙ୍ଗ ଆନ୍ସର୍ ଦେଲେ ଗୋଟେ ରାଇଟ୍ ଆନ୍ସର୍ କଟିଯିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆଉ କ'ଣ ସବୁ ରହିଅଛି। ତାପରେ ଦେଖନ୍ତୁ, ମିନିମମ୍ କ୍ୱାଲିଫାଏ ମାର୍କ ରହିଛି। ଦେଖନ୍ତୁ, SC, ST, SC, PWD ଏମାନଙ୍କ ପାଇଁ ରହିଛି 30%। ତାପରେ ଦେଖନ୍ତୁ, ST, SC, PWD ଏବଂ ଯାହା ବି ରହିଲା ଅନ୍ୟାନ୍ୟ, ଦେଖନ୍ତୁ, 35% ରଖିଲେ କ୍ୱାଲିଫାଏ କରିପାରିବେ। ତାପରେ ଦେଖନ୍ତୁ, କ୍ୱାଲିଫାଏ କରିସାରିଲା ପରେ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଆପଣଙ୍କର ଜଏନିଂ ଲେଟର୍ ବାହାରିବ। ତାପରେ ଆପଣ ଏହି ଜବ୍ଟିକୁ ପାଇବେ। ତାପରେ ଦେଖନ୍ତୁ, ତଳକୁ ଆଉ କ'ଣ ସବୁ ରହିଅଛି। ତାପରେ ପ୍ରଥମତଃ ଏହା ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପକାଇବେ, ସେଇ ଡିଷ୍ଟ୍ରିକ୍ଟରେ ପାଇବେ। ସେଇ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇସାରିଲା ପରେ ଚାକିରିଟିକୁ ପାଇବେ। ତାପରେ ରେଜଲ୍ଟଟା ଦେଖନ୍ତୁ, ଏଇ ୱେବସାଇଟ୍ ମଧ୍ୟରେ ଆପଣ ରେଜଲ୍ଟଟିକୁ ବାହାର କରିପାରିବେ, ww.osssc.government.in। ତାପରେ ଦେଖନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସି। କେଉଁ ଡିଷ୍ଟ୍ରିକ୍ଟ କେତୋଟି ଭ୍ୟାକେନ୍ସି ଅଛି, ତା'ର ମଧ୍ୟ ଡିଟେଲ୍ସ ଦେଇଛି, ଯେମିତିକି ଦେଖିପାରୁଥିବେ। ଦେଖନ୍ତୁ, ସମସ୍ତେ ବୁଝିପାରୁଥିବେ ଆଶା କରେ। ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ ଏବଂ ମୁଁ ରିପ୍ଲାଏ ମଧ୍ୟ ଦେବି। ରହୁଛି, ଧନ୍ୟବାଦ।